ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କିଛି ଭିଜୁଆଲ୍ ଦେଖେଇବି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପ୍ରତ୍ୟେକ ଶ୍ରୋତା ଭକ୍ତମାନଙ୍କର ଆଜି ଭିଡ଼ ଲାଗିଛି। ପ୍ରଥମ ପାଳି ଯେହେତୁ ବାବାଙ୍କର ଆଜି ଶ୍ରାବଣ ମାସ, ବିଭିନ୍ନ ବିଭିନ୍ନ ଗାଁରୁ ଏବଂ ବିଭିନ୍ନ ଅଞ୍ଚଳରୁ ଶ୍ରୋତା ଭକ୍ତମାନେ ଆଜି ଛୁଟି ଆସିଛନ୍ତି ବାବାଙ୍କ ପାଖରେ ଦର୍ଶନ କରିବା ଏବଂ ପାଣି ଢାଳିବା ପାଇଁ, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବିଭିନ୍ନ ଗ୍ରାମରୁ ଏବଂ ବିଭିନ୍ନ ଅଞ୍ଚଳରୁ ବହୁତ ଶ୍ରୋତା ଏବଂ ଛୁଟି ଆସିଛନ୍ତି ବାବାଙ୍କ ନିକଟରେ ପାଣି ଢାଳିବା ପାଇଁ। ମୁଁ ଏବେ ଦେଖାଉଛି, ଆସନ୍ତୁ ଦେଖିଯିବା ବିଭିନ୍ନ ଭକ୍ତ ଏବଂ ଶ୍ରୋତାମାନଙ୍କର କିପରି ଆଜି ଲଡ଼ୁବାବା ଗ୍ରାମରେ ଆଜି ଆମର ଭିଡ଼ ଛୁଟି ଅଛି। ଶରଣକୁଳ ଗ୍ରାମରେ ଆଜି ଉପସ୍ଥିତ ଲଡ଼ୁବାବାଙ୍କର ପୀଠସ୍ଥଳୀ, ଯେହେତୁ ସାରା ଦେଶରେ ଏବଂ ବିଶ୍ୱରେ ପ୍ରସିଦ୍ଧ ଲଡ଼ୁବାବା ପୀଠ। ଦେଖନ୍ତୁ ଭକ୍ତମାନଙ୍କର କିପରି ଆମର ଭିଡ଼ ଜମିଅଛି ଏବଂ ଦେଖନ୍ତୁ ଭକ୍ତମାନେ ଆସିଛନ୍ତି ବିଭିନ୍ନ ଗ୍ରାମରୁ ଏବଂ ବିଭିନ୍ନ ସହରାଞ୍ଚଳରୁ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଦୁଃଖ ଗୁହାରି ଜଣାଇବା ପାଇଁ।
ଆପଣଙ୍କର ଯାହା ଝୁଲରେ ନିତାଇ ଝୁଲ, ମୁଁ ବହୁତ ବହୁତ ଆପଣଙ୍କୁ ଆଜି ମୁଁ ଠାକୁରଙ୍କ ପୀଠରେ ଥାଇକି ଭଗବାନଙ୍କୁ ମୁଣ୍ଡିଆ କରୁଛି, ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏ ନାରଦ ରୋଳ ଚାଞ୍ଚଲ୍ୟ ସୃଷ୍ଟି ହେଉ, ଆହୁରି ଆପଣ ଉନ୍ନତି କରନ୍ତୁ, ବହୁତ ବହୁତ ଉନ୍ନତି କରନ୍ତୁ। ଲଡ଼ୁ ବାବାଙ୍କ ପୀଠରେ ମୁଁ ଆପଣଙ୍କୁ ବହୁତ ସେଥିପାଇଁ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ତାପରେ ଭାଇ, ଆମେ ଆସିଛୁ ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର, ଆମର ଆରକ୍ଷ ଦେବତା ହେଉଛନ୍ତି ନୀଳମାଧବ କଣ୍ଟିଲ। ସେଠୁ ଆମେ ଚାଲି ଚାଲି ଆସିଛୁ। ଆଜି ଆପଣଙ୍କୁ ଆସିକି ଲଡ଼ୁବାବାଙ୍କ ପୀଠରେ ବହୁତ ବାଜିଛୁ, ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଦୁଃଖ ଲାଗୁଛି ଯେତିକି କାନ୍ଦ ଲାଗୁଛି, ଯାହାକି ଖୁସି ଲାଗୁଛି, ଆପଣଙ୍କ ଭଳିଆ ନାରଦ ଯାହାକି ଝୁଲରେ ନିତାଇ ଝୁଲର ଯାହା ଆପଣ କରିଛନ୍ତି, ଝୁଲରେ ନିତାଇ ଝୁଲ ଯେଉଁ ଆପଣ କରିଛନ୍ତି, ସୁଟିଂ କରିଛନ୍ତି, ଯେଉଁ ଭଗବାନଙ୍କ ପାଖରେ ରାତି ପାଇଲେ ଯେଉଁ ନାରଦ ରୋଲଟି କରୁଛନ୍ତି, ଆପଣଙ୍କର ସେଇଟା ପୁରା ଭଲରେ ଭଲରେ ଆପଣଙ୍କ ଜୀବନ ସେମିତି ନାରଦ ହେଇ କଟୁ। ଆଉ ମୁଁ ଲଡ଼ୁବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ସମୟଟା ବହୁତ ଭଲରେ କଟୁ।
ଠିକ୍ ଅଛି ଭାଇ।
ତାପରେ ଆପଣ ଜୟ ଲଡ଼ୁ ବାବା।
ଆପଣଙ୍କୁ ତ ପ୍ରଥମ ଜୟ ଲଡ଼ୁବାବା। ଯେହେତୁ ଆପଣଙ୍କୁ ଆଜି ପ୍ରଥମ ଶରଣକୁଳକୁ ସ୍ୱାଗତ କରି ବାବା ଲଡ଼ୁବାବା ପୀଠକୁ।
ସ୍ୱାଗତ ଆଜ୍ଞା।
ଯେହେତୁ ବିଭିନ୍ନ ଗ୍ରାମରୁ ହଉ, ସହରାଞ୍ଚଳରୁ ବହୁତ ଶ୍ରୋତା ଭିଡ଼ ଜମିଛି ଲଡ଼ୁବାବାଙ୍କ ପାଖରେ ଆଜି ଶ୍ରାବଣ ମାସର ପ୍ରଥମ ପାଳି। ଯେହେତୁ ବହୁତ କାଉଡ଼ିଆ ଆସୁଛନ୍ତି, କିଛି ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଯାଚିକି ଆସିଥାନ୍ତି। ନିଶ୍ଚିତ ବା ଲଡ଼ୁବାବା ପାଖରୁ କିଏ ଖାଲି ହାତରେ ଯାଇନାହାନ୍ତି। ଆଜି ପୂର୍ଣ୍ଣ ହେଇନି ତ କାଲି ପୂର୍ଣ୍ଣ ହେବ। ଯେ ଭାଇ, ଆପଣଙ୍କୁ ତ ଗୋଟାଏ ପ୍ରଶ୍ନ।